ମହିଳାଙ୍କ ମଦ ବିରୋଧୀ ବୈଠକ। ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗିଳା ପଞ୍ଚାୟତର ବିଦ୍ୟାଳୟଠାରେ ମହିଳାମାନେ ବୈଠକର ଆୟୋଜନ କରିଥିଲେ। ରାଜ୍ୟ ସରକାର ମଦକୁ ପ୍ରାଧାନ୍ୟ ଓ ପ୍ରାଇସ୍ ଘୋଷଣା କରିବା ପରେ ରେଗେଳା ପଞ୍ଚାୟତରେ 9 ଖଣ୍ଡ ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳା ସଂଗଠିତ ହୋଇଥିଲେ। ଏହି ବୈଠକରେ ପୋଲିସକୁ ଜଣାଇବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିବା ପରେ ମହିଳାମାନେ ରାଗି ଯାଇଥିଲେ। ବିଦ୍ୟାଳୟଠାରେ ମହିଳାମାନେ ଏକଜୁଟ ହୋଇ ପ୍ରଥମ ଗ୍ରାମର ମଦ ବିକ୍ରି କରୁଥିବା 5 ଜଣଙ୍କୁ ତାଙ୍କ ଘରକୁ ଯାଇ ମଦ ନ ବିକ୍ରି କରିବାକୁ ବାରଣ କରିଥିଲେ। ଯଦି କୌଣସି ଲୋକ ମଦ ବିକିବ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସରପଞ୍ଚ ଓ ଗ୍ରାମର ମୁଖିଆମାନେ ଯୋଗ ଦେଇଥିଲେ। ଶେଷରେ ରାଜ୍ୟ ସରକାରଙ୍କ ଏଭଳି ମାଗଣା ନୀତିକୁ ମହିଳାମାନେ ବିରୋଧ କରିଥିଲେ। ଆଗାମୀ ଦିନରେ ଯଦି ମଦ ବିକ୍ରିକୁ ବନ୍ଦ କରାନଯାଏ, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ପୁଅ, ସ୍ୱାମୀ ସମସ୍ତେ ଖାଉଛନ୍ତି, କିନ୍ତୁ ମଦକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ହେଲେ ବି ବହୁତ ଥର ଆମେ ଚେଷ୍ଟା କଲୁଣୁ, ସେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ଫାଣ୍ଡି ଅଫିସରଙ୍କୁ ଜଣେଇଲୁ, ଥାନାରେ ଜଣେଇଲୁ, କେହି କିଛି ପଦକ୍ଷେପ ନେଲେନି। ବର୍ତ୍ତମାନ ଆମେ ଚାହୁଁଛୁ ଉପର ଅଫିସର ମାନେ ଆମକୁ କିଛି ଅନୁମତି ଦେଲେ ଆମେମାନେ ଯଦି କିଛି କରିପାରିବୁ, ବନ୍ଦ କରିପାରିବୁ, କ'ଣ କରିପାରିବୁ। ତାହାକୁ ଯଦି ନ ପାରିଲୁ, ତାହେଲେ ଆମେ ସ୍ତ୍ରୀ ଲୋକମାନେ ନିଜେ ନିଜେ କିଛି ପଦକ୍ଷେପ ନେବୁ।
ଭାରତରେ ମଦ ବିରୋଧୀ ଆଲୋଚନାରେ ଆମେ ବହୁତ, କାରଣ ଆଜିକାଲି ରାସ୍ତାଘାଟ, ସ୍କୁଲ ମାନେ ପିଲାମାନେ ବି ସ୍କୁଲ ପାଠ ପଢ଼ି ପାରୁନାହାନ୍ତି, ନାରୀମାନେ ଘରୁ ବାହାରି ପାରୁନାହାନ୍ତି। ଏଇ ଜିନିଷଟା ବନ୍ଦ କଲେ ସମସ୍ତଙ୍କ ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ କି ଯେତିକି ରୋଜଗାର କରିବେ ସେଇଥିରେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।